ବିଶ୍ୱକପ୍ରେ ଆଉ ଏକ ବିପର୍ଯ୍ୟୟ। ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକାକୁ ହରାଇଲା ନେଦରଲ୍ୟାଣ୍ଡ। ଦିନିକିଆ କ୍ରିକେଟରେ ଇତିହାସ ରଚିଲା ଡଚ୍ ଟିମ୍। ବିଶ୍ୱକପ୍ରେ ଦେଖିବାକୁ ମିଳିଛି ଆଉ ଏକ ବଡ଼ ବିପର୍ଯ୍ୟୟ। ଦକ୍ଷିଣ ଆଫ୍ରିକା ଭଳି ଶକ୍ତିଶାଳୀ ଦେଶକୁ ପରାସ୍ତ କରିଛି ନେଦରଲ୍ୟାଣ୍ଡ। ପ୍ରଥମେ ୱେଷ୍ଟଇଣ୍ଡିଜ୍ ଏବଂ ଗତକାଲି ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ନେଦରଲ୍ୟାଣ୍ଡ। ଏଥିସହିତ ଦିନିକିଆ କ୍ରିକେଟରେ ଡଚ୍ ଟିମ୍ ଇତିହାସ ରଚିଛି, କାରଣ ଆଜି ଯାଏଁ ନେଦରଲ୍ୟାଣ୍ଡସ କେବେ ବି ଦକ୍ଷିଣ ଆଫ୍ରିକାକୁ ଦିନିକିଆରେ ହରାଇ ନଥିଲା। ଏହା ପୂର୍ବରୁ ଦୁଇ ଦଳ 7 ଥର ମୁହାଁମୁହିଁ ହୋଇଥିବା ବେଳେ ସବୁଥର ଦକ୍ଷିଣ ଆଫ୍ରିକା ବିଜୟ ହୋଇଥିଲା। କିନ୍ତୁ 2023ରେ ଇତିହାସ ବଦଳିଛି। ଖାଲି ସେତିକି ନୁହେଁ, ସମସ୍ତଙ୍କର 2022 ଟି20 ବିଶ୍ୱକପ୍ କଥା ମଧ୍ୟ ମନେ ପଡ଼ିଯାଇଛି। ଟି20 ବିଶ୍ୱକପ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ଡଚ୍ ଟିମ୍ 13 ରନ୍ରେ ହରାଇଥିଲା। ଏହି ପରାଜୟ ସହ ବିଶ୍ୱକପ୍ରୁ ଦକ୍ଷିଣ ଆଫ୍ରିକା ବାଦ୍ ପଡ଼ିଥିଲା। ଆଜି ପୁଣି ଡଚ୍ ଟିମ୍ 38 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଛି। 246 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 207 ରନ୍ରେ ଅଲ୍ ଆଉଟ୍ ହୋଇଗଲା ଦକ୍ଷିଣ ଆଫ୍ରିକା। ଫଳରେ ମ୍ୟାଚ୍କୁ 38 ରନ୍ରେ ଜିତି ନେଇଛି। ଦକ୍ଷିଣ ଆଫ୍ରିକାକୁ ପରାଜିତ କରିବା ସହ ବିଶ୍ୱକପ୍ରେ ପ୍ରଥମ ବିଜୟ ସ୍ୱାଦ ଚାଖିଛି ନେଦରଲ୍ୟାଣ୍ଡସ। ବର୍ଷାବାଧିତ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ମ୍ୟାଚ୍ ବିଳମ୍ବରେ ଆରମ୍ଭ ହୋଇଥିବାରୁ ଓଭରକୁ 43 କମାଇ ଦିଆଯାଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ନେଦରଲ୍ୟାଣ୍ଡସ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳର ଆଗଧାଡ଼ିର ବ୍ୟାଟ୍ସମ୍ୟାନ୍ ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା ବୋଲିଂର ସାମ୍ନା କରିପାରିନଥିଲେ। ଏପରିକି ଦଳ 82 ରନ୍ରେ ଚାରୋଟି ୱିକେଟ୍ ଓ 140 ରନ୍ରେ ସାତଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ସ୍କଟ୍ ଏଡୱାର୍ଡସ ଅଧିନାୟକ ଇନିଂସ ଖେଳି ଦଳୀୟ ସ୍କୋରକୁ ଏକ ଭଲ ସ୍ଥିତିକୁ ନେଇଯାଇଥିଲେ। ସେ 69ଟି ବଲ୍ ଖେଳି ଅପରାଜିତ 78 ରନ୍ କରିଥିଲେ। ଫଳରେ ଦଳ ନିର୍ଦ୍ଧାରିତ 43 ଓଭରରେ 8 ୱିକେଟ୍ ହରାଇ 245 ରନ୍ କରିଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ କାଗିସୋ ରାବାଡା, ଲୁଙ୍ଗି ଏନଗିଡି ଓ ମାର୍କ ଜାନସେନ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେପଟେ 246 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ଆରମ୍ଭରୁ ବିପର୍ଯ୍ୟୟର ସାମ୍ନା କରିଥିଲା। ସ୍ଥିତି ଏପରି ହୋଇଥିଲା ଯେ ଦଳର କୌଣସି ଖେଳାଳି ଅର୍ଦ୍ଧଶତକ ମଧ୍ୟ କରିପାରିନଥିଲେ। ଶେଷରେ ଗୋଟିଏ ବଲ୍ ପୂର୍ବରୁ ଦକ୍ଷିଣ ଆଫ୍ରିକା 207 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। Report, rising Odisha.